ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ବର୍ତ୍ତମାନ ମୁଁ ଝାରସୁଗୁଡ଼ାର ବାଇ ଇଲେକ୍ସନରେ ଅଛି, ଯେହେତୁ ମୋତେ ଦଳ ତରଫରୁ, ବିଜେପି ଦଳ ତରଫରୁ ଦୁର୍ଲଭା ପଞ୍ଚାୟତର ଦାୟିତ୍ୱ ଦେଇଛନ୍ତି ଏବଂ ସେଇ ଭିତରେ ମୁଁ ଦେଖିବାକୁ ପାଇଲି, ମୋତେ ବାରମ୍ବାର ଆଠଗଡ଼ରୁ ଟେଲିଫୋନ ଆସୁଛି। 2/5/2023ରେ ନୋଟିଫିକେସନ ହେଇ ବାହାରିଛି, ଯୋଉଟାକି କଟକ ସିଡିଏରେ ମିଶିବାକୁ ଯାଉଛି। ସେଥିପାଇଁ ମୁଁ ଏଟାକୁ ଦୃଢ଼ ନିନ୍ଦା କରୁଛି। କେବଳ ମୁଁ ଗୋଟେ କଥା କହିବାକୁ ଚାହୁଁଛି, 35 ବର୍ଷର ବିଧାୟକ ସବୁବେଳେ କୁହନ୍ତି, ମୋ ପରିଚୟ ଦେଇଛନ୍ତି ଆଠଗଡ଼ବାସୀ। ଯଦି ପ୍ରକୃତରେ ଆଠଗଡ଼ବାସୀ ଆପଣଙ୍କ ପରିଚୟ ଦେଇଛନ୍ତି, ଆପଣଙ୍କୁ ବିଧାୟକ କରିଛନ୍ତି, ଆପଣଙ୍କୁ ଭୋଟ ଦେଇଛନ୍ତି, ବାସ୍ତବରେ ଆପଣଙ୍କ ପରିଚୟ ହେଉଛି ଆଠଗଡ଼ବାସୀଙ୍କ ପାଇଁ। ଆପଣ ଆଜି ମନ୍ତ୍ରୀ ହେଇଛନ୍ତି ଆଠଗଡ଼ ଲୋକଙ୍କ ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ, ଆପଣ ରାଜା ସ୍ୱାଇଁ ଆଠଗଡ଼ ଲୋକଙ୍କର ଭାବାବେଗ ଏବଂ ସମ୍ମାନ ସହିତ ଖେଳ କରୁଛନ୍ତି। ମୁଁ ଏଇଥିପାଇଁ କହିବାକୁ ଚାହେଁ, କାରଣ ହୁଏତ କିଛି କଥା ରାଜା ସ୍ୱାଇଁର ଚେଲା ଚାମଚାମାନଙ୍କୁ ଭାରି ବାଧିବ। ଏଇଥିପାଇଁ କହିଲି, ଆମ ଆଠଗଡ଼ ଲୋକଙ୍କ ଭାବାବେଗ ଏବଂ ସମ୍ମାନ ସହିତ ଖେଳ କରୁଛନ୍ତି ରାଜା ସ୍ୱାଇଁ। କାହିଁକିନା ନୋଟିଫିକେସନ 2022 ମସିହା 31/3/2022 ମସିହାରେ ବାହାରିଥିଲା ଏବଂ 2/5/2023 ମସିହାରେ ବାହାରିଥିଲା। ବର୍ତ୍ତମାନ ସିଡିଏରେ ମିଶିବାକୁ ଯାଉଛି, ଯୋଉଟାକି ବାବା ଧବଳେଶ୍ୱର ଆମ ଆଠଗଡ଼ର ପରିଚୟ ଏବଂ ବାବା ସର୍ପେଶ୍ୱର ମଧ୍ୟ ଆମ ଆଠଗଡ଼ର ପରିଚୟ। ସେ ବର୍ତ୍ତମାନ ସିଡିଏରେ ମିଶିବାକୁ ଗଲେଣି, କିନ୍ତୁ ରାଜା ସ୍ୱାଇଁ ଏପର୍ଯ୍ୟନ୍ତ ପଦଟିଏ ପାଟି ଖୋଲୁନାହାନ୍ତି। କେବଳ କହୁଛନ୍ତି ମୋ ପରିଚୟ ହଉଛି, ମୋତେ ପରିଚୟ ଦେଇଛନ୍ତି ଆଠଗଡ଼ବାସୀ, କେବଳ ଲୋକ ଦେଖାଣିବାକୁ। କିନ୍ତୁ ବାସ୍ତବରେ ସିଏ ଆମ ସହିତ ଖେଳ କରୁଛନ୍ତି, ଆମ ଭାବାବେଗ ସହିତ ଖେଳ କରୁଛନ୍ତି, ଆମକୁ ଅସମ୍ମାନ କରୁଛନ୍ତି। କାହିଁକି ନା ଯୋଉ ଜାଗା 57ଟା ଗ୍ରାମ ମିଶୁଛନ୍ତି, ସେ ଗ୍ରାମରେ ତାଙ୍କ ଭଣଜା ବାପି ଜେନା ଏବଂ ନିଜେ ରାଜା ସ୍ୱାଇଁ ଏକର ଏକର ଜାଗା କିଣିଛନ୍ତି। କଟକ ସିଡିଏରେ ମିଶିବା ଦ୍ୱାରା ସେ ତାର ପରିମାଣ ବା ଦର ବଢିଯିବ, 4 ଗୁଣ 5 ଗୁଣ ବଢିଯିବ ଏବଂ ସେ ସେଥିରେ ପ୍ରଫିଟ ରହିବେ। ସେଥିପାଇଁ ମୁହଁ ଖୋଲୁନାହାନ୍ତି। ଏବଂ ସବୁବେଳେ କୁହନ୍ତି, ମୋର ଜୁହି, ମୋର ଜନ୍ମଭୂମି ରାଧା ଗୋବିନ୍ଦପୁରରେ, ଯୋଉଠି ମୁଁ ଜନ୍ମ ହେଇଛି, ଯୋଉଠି ତାର ନିଜ ପଞ୍ଚାୟତ ରାଧା ଗୋବିନ୍ଦପୁରରେ ମୋ ଜୁହି ଜଳିବ। କିନ୍ତୁ ମୁଁ ରାଜାବାବୁଙ୍କୁ ଏଠି କୋଶ୍ଚିନ୍ କରୁଛି, ରାଧା ଗୋବିନ୍ଦପୁରରେ ଶ୍ମଶାନ ସରକାର ଏତେ ଦେଇଛନ୍ତି, ଶ୍ମଶାନ ଘାଟ ହେଇଛି କି? ମୁଁ ପଚାରୁଛି ରାଜା ସ୍ୱାଇଁକି। କେବଳ ମିଛ ବାସପଟି ଗପ ମାରୁଛନ୍ତି। ରାଧା ଗୋବିନ୍ଦପୁର ତ ଶ୍ମଶାନ ଘାଟ ନାହିଁ। ଆପଣଙ୍କ ଜୁଇ ଜଳିବ କୋଉଠି? ଆପଣ ପ୍ରକୃତ ତ କଟକ ଲୋକ, କଟକରେ ଆପଣ ଜୁଇ ଜଳିବ। ଆପଣ କେବଳ ଆଇଛନ୍ତି ଲୋକମାନଙ୍କୁ ଭକୁଆ ବନାଇବା ପାଇଁ, କିନ୍ତୁ ସେ ଭକୁଆ ଆମକୁ ଆଠଗଡ଼ ଯୋଉ ସଂସ୍କୃତି ପରମ୍ପରା ଭାଇଚାରା ଯୋଉ ନଷ୍ଟ କରୁଛନ୍ତି, ଯୋଉ ଆମମାନଙ୍କୁ ଭାବୁଛନ୍ତି ଭକୁଆ ବନିଯିବୁ, କେବେ ହେଲେ ଆମେ ଭକୁଆ ବନାଇବାକୁ ଦେବୁନୁ। ଆଗେ ଆପଣଙ୍କୁ ଘେରିବୁ, ରାଜା ସ୍ୱାଇଁକି ଘେରିବୁ ଏବଂ ତାପରେ ସବକଲେକ୍ଟରକୁ ଘେରିବୁ। ଯୋଉ ପର୍ଯ୍ୟନ୍ତ ଆମର 57ଟା ଗାଁକୁ ସିଡିଏ କିଭଳି ନ ମିଶିବ, ସେ ପର୍ଯ୍ୟନ୍ତ ଆମର ପ୍ରୟାସ ଜାରି ରହିବ। ଏଥିପାଇଁ ମୁଖ୍ୟ କାର୍ପେଟଦାର, ମୁଖ୍ୟ କଲପ୍ରିଟ ହେଉଛନ୍ତି ରାଜା ସ୍ୱାଇଁ।